ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ଆମେ ସତେ ଯେମିତି ଗୋଟେ ଦୌଡ଼ ବା ରେସ୍ରେ ସାମିଲ ହୋଇଯାଇଛନ୍ତି। ନିଜର ଶାନ୍ତିକୁ ପ୍ରାୟୋରିଟି ଦେବା ବଦଳରେ ଆମେ ସବୁବେଳେ ନିଜର ଆସକ୍ତି ଭାବନାକୁ ପ୍ରାଧାନ୍ୟ ଦେଉଛନ୍ତି, ଯାହାଫଳରେ ନିଜ ଜୀବନରୁ ଶାନ୍ତି ହଜିଯାଉଛି। ଘରେ ଶାନ୍ତିରେ ଟିକେ ଖାଇ ପିଇ ଶୋଇବା ଆମ ପକ୍ଷେ କଷ୍ଟକର ହୋଇପାରୁଛି। ତେବେ ସତରେ କ'ଣ ଏହା ସମ୍ଭବ ନୁହେଁ? ଏ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ, ଆପଣଙ୍କୁ ପ୍ରଣାମ। ଗୁରୁଜୀ, ଶାନ୍ତି ଏ ଶବ୍ଦଟାକୁ ଆପଣ କେମିତି ଡିଫାଇନ୍ କରିବେ?
ଯୋଉଠି କଷ୍ଟ ନାହିଁ, ଯନ୍ତ୍ରଣା ନାହିଁ, ସେଠି ଶାନ୍ତି ଅଛି।
ଜୀବନ ମାନେ ତ ଗୁରୁଜୀ କଷ୍ଟ ଆଉ ଯନ୍ତ୍ରଣା। ଆପଣ କହିବେ ଯୋଉଠି କଷ୍ଟ ନାହିଁ, ଅଛି, ତ ଆମେ ଶାନ୍ତି ପାଇବୁନି?
ଯନ୍ତ୍ରଣା ନାହିଁ, ସେଠି ଶାନ୍ତି ସେଇଥିପାଇଁ କଥା ଅଛି, ଜୀବନ ଅଛି ମାନେ ଯନ୍ତ୍ରଣା ଅଛି, ଯନ୍ତ୍ରଣା ଅଛି ମାନେ କଷ୍ଟ ଅଛି। ଯଦି କଷ୍ଟ ଅଛି, ସେଇଥିପାଇଁ କେବେ କେହି ଜଣେ ଆଜି ପର୍ଯ୍ୟନ୍ତ କହିପାରି ନାହିଁ ନିଜ ଛାତିରେ ହାତ ରଖି ଯେ କ'ଣ ନା ମୁଁ ମୋ ଜୀବନଟା ସମ୍ପୂର୍ଣ୍ଣ ଶାନ୍ତିରେ କଟିଗଲା। ହୁଏନି। କାରଣ ଜୀବନରେ ଯଦି ଏ କଥା ଅଛି, ତାହେଲେ ସେଠି କେଉଁଠି ନା କେଉଁଠି ଅଶାନ୍ତି ରହିବ। କିନ୍ତୁ ଆମର କଥା ହେଉଛି ଯେ ଅଶାନ୍ତି ଆସିବ ସିନା, ଆମେ ବଞ୍ଚିଛେ ମାନେ ଝଡ଼ ଆସିବ, ତୋଫାନ ଆସିବ, ସେମିତି ଅଶାନ୍ତି ବି ଆସିବ। କିନ୍ତୁ ଅଶାନ୍ତିର ଯଦି ଆମେ ଠିକ୍ ପରିଚାଳନା କରିପାରିବା, ତାହେଲେ ଶାନ୍ତି ଯେଉଁ ଶବ୍ଦଟା ସୃଷ୍ଟି ହେଇଥିଲା, ତାହେଲେ ଶାନ୍ତିଟାକୁ ଆମେ ଠିକ୍ ଢଙ୍ଗରେ ଅନୁଭବ କରିପାରିବା ବା ବୁଝିପାରିବା ବା ହୃଦୟଙ୍ଗମ କରିପାରିବା। ସେଇଥିପାଇଁ ଆଜି ଯେଉଁ ବିଷୟ ରଖାଗଲା ଯେ ଆମେ ରାତିରେ ଖାଇ ପିଇ କେମିତି ଶାନ୍ତିରେ ଶୋଇବା। କାହିଁକି ଏ କଥା ଉଠିଛି ନା, ଆପଣମାନେ ସମସ୍ତେ ମାନେ ଅଧିକାଂଶ ଲୋକ କହୁଛନ୍ତି ରାତିରେ ମୋତେ ଠିକ୍ ସେ ନିଦ ହେଉନି, ବହୁତ ଦୁଶ୍ଚିନ୍ତା, ବଡ଼ ସମସ୍ୟା ଜୀବନରେ ହେଇଛି। ଏଇଟା ଗୋଟେ ସତ କଥା। ଆଜି ଆମେ ସଂକ୍ଷେପରେ ନେଇଯିବା ଯେ ଏକୁ ଆମେ କେମିତି ଚୁଟକିରେ ବା କେମିତି ଆମେ ନିଜ ସହଜରେ, ଯେତେ ସରଳରେ ତାର ସମାଧାନର ବାଟ କାଢ଼ି ନେବା।
ଗୁରୁଜୀ, ଆପଣ ଯେମିତି କହିଦେଉଛନ୍ତି, ଏଇଠି ମୋ ମନରେ ପ୍ରଶ୍ନ ଆସୁଛି ଯେ ଆମେ ଚୁଟକିରେ ଖୁବ୍ ସହଜରେ ଏହାର ସମାଧାନ କରିବା, ଏଇଟା କ'ଣ ସମ୍ଭବପର?
ଏକଦମ ସମ୍ଭବପର। ଯଦି ମୋ କଥାଟାକୁ ଜଣେ ଶୁଣିବ, ତିନି ବେଶୀ ନାହିଁ, ତିନିଟା କଥା କହିବି, ଯଦି ଜଣେ ଶୁଣିବ ସେ ଭାବିବ ହଁ ଏଇଟା ତ ଛୋଟିଆ କଥାଟେ। କିନ୍ତୁ ଛୋଟିଆ କଥାଟାକୁ ବେଳେବେଳେ କାର୍ଯ୍ୟରେ ଲଗେଇବାକୁ ହେଲେ ତା ପାଇଁ ଟିକେ ପରିଶ୍ରମ କରିବାକୁ ପଡ଼େ। ଆଗେ ଦେଖିବା ଏ କଥାଟା କ'ଣ। ଆମେ ଯେଉଁ ଆରମ୍ଭ କରିଥିଲେ, ଜୀବନ ଅଛି ମାନେ ଯନ୍ତ୍ରଣା ଅଛି, ଯନ୍ତ୍ରଣା ଅଛି ମାନେ କଷ୍ଟ ଅଛି, ସମସ୍ୟା ବି ଅଛି। ଏମିତି ଗୋଟେ କାହା ଜୀବନରେ ସମସ୍ୟା ନାହିଁ ସେ କଥା ନୁହଁ, କିନ୍ତୁ ପ୍ରତ୍ୟେକ ସମସ୍ୟାର ଗୋଟେ ଅନ୍ତ ମଧ୍ୟ ଅଛି। ଉଦାହରଣ ନେଇଯିବା। ଆଜି ଆପଣ ଦେଖୁଛନ୍ତି ଘରେ ଆପଣଙ୍କର କୁନି ପିଲାଟା ରାତିରେ ଖାଇ ପିଇକି ଆପଣମାନେ ଶୋଇବାକୁ ଗଲାବେଳକୁ ଅଧଘଣ୍ଟେ ଘଣ୍ଟେ ଶୋଇଛନ୍ତି କି ନାହିଁ, ପିଲାଟା ରାତି ସାରା କାନ୍ଦୁଛି। କ'ଣ ହେଉଛି ନା ସେ ଆସି କହିଲେଣି ଯେ ଆଜ୍ଞା ଏଇ ପିଲାଟା ଆଉ ରାତିରେ ଶୋଉନି, ମାସ ମାସ ହେଲା ଖାଲି ରାତିରେ କାନ୍ଦୁଛି, ଇଏ କରୁଛି। ଏଇଟା ଗୋଟେ ସମସ୍ୟା। ଆପଣମାନଙ୍କର ରାତିରେ ଶାନ୍ତି ଭାଗ ହେଉଛି, ଶୋଇ ହେଉନି, ଏକଥା ହେଉନି। ଆମେ ସେଠି କ'ଣ କରିଛେ, ସେଇ ଜାଗାରେ କ'ଣ କରିଛେ, ଏଇ ଅଶାନ୍ତିଟାକୁ ସମାଧାନ କରିବାକୁ ଯାଇ ଆମେ ପୁଣି ଆହୁରି ଅଶାନ୍ତିକି କିଣିଛେ। କେମିତି ହେଇଛି ଦେଖିବା। ଏଇ ଯେଉଁ କଥାଟା କହିଲି, କାହା ଘରେ ପିଲା ନାହିଁ କହିଲେ ନା, କାହା ଘରେ ସମସ୍ୟାଟା ନାହିଁ। ଆମେ ବିଷୟ ରଖିଥିଲେ ନା, ଆମେ ରାତିରେ ଖାଇ ପିଇ ଶାନ୍ତିରେ କେମିତି ଶୋଇବା। ଆପଣ ତ ଶୋଇବାକୁ ଗଲେ ପିଲାଟା ତ କାନ୍ଦିଲା, ରାତି ସାରା କାନ୍ଦୁଛି, ଭୋରୁ ଭୋରୁ ଶୋଉଛି। ଅନେକ ପିଲାଙ୍କର ଦେଖାଯାଏ ଏଟା ଗୋଟେ ସମସ୍ୟା। ଇଏ ମଧ୍ୟ ବହୁତ ବଡ଼ ସମସ୍ୟା।
ବଡ଼ ସମସ୍ୟା ହେଇଯାଇଥାଏ, ଘରେ ଛୋଟ ପିଲା ଥାନ୍ତି ଆଉ ରାତିରେ ମା ମାନେ ଅନିଦ୍ରା ହେଇକି ବେଳେ ବେଳେ
ବାପା ମା ପରିବାର ବେମାର ପଡ଼ିଯାଆନ୍ତି। ତେଣୁ ଏଇଠି କ'ଣ ହେଇଛି, କିଛି ଲୋକ କ'ଣ କରିଛନ୍ତି ଏଇ ସମୟରେ ଏଇ ଅଶାନ୍ତିଟାକୁ କାଟିବାକୁ ଯାଇ ତାବିଜର ସାହାରା ନେଇଛନ୍ତି, ପୂଜା ପାଠର ସାହାରା ନେଇଛନ୍ତି, କିଛି ଟୁଟକା ଯେଉଁ ଯାହାକୁ କହନ୍ତି ଟୁଟକା, ଘରୋଇ ଉପଚାର, ସେଟା ତ ଆୟୁର୍ବେଦରେ ପଳେଇଲା। ଟୁଟକା କ'ଣ କହିଲେ, ଫୁଙ୍କିଦେଲେ, ଝାଡ଼ିଦେଲେ, ଏଇ ଯେଉଁ ଟୁଟକି ମାନେ ଚୁଟକି ଯେଉଁ ବିଦ୍ୟା, ତାର ବି ମଧ୍ୟ ନେଇଛନ୍ତି, କ'ଣ ନା ପ୍ରୟୋଗ କରିଛନ୍ତି
ଯେ ନଜର ଲାଗିଗଲା ବୋଲି ପିଲା ରାତିରେ ତାକୁ।
ଯାବତୀୟ କଥା କରିଛନ୍ତି କିନ୍ତୁ ଆଜ୍ଞା ଏଇଟା କ'ଣ ହେଲା, ଏ ଅଶାନ୍ତିକି କାଟିବାକୁ ଯେଉଁ ଆମେ ଯେଉଁ ରାସ୍ତା ନେଲେ, ଇଏ ଆହୁରି ଅଶାନ୍ତିର କାରଣ ହେଇଯିବ। ଏଠି ଆଜ୍ଞା କେବେ ଅଶାନ୍ତିଟା ତୁଟିବନି। ଇଏ ରାତି ଅନିଦ୍ରା ବରଂ ବଢ଼ି ବଢ଼ି ଯାଇକି ମାନେ ଲାଷ୍ଟକୁ ମାନେ ନିଦ୍ରାହୀନତା ନାମକ ରୋଗ ମୋତେ ଧରି ନେବ, କିନ୍ତୁ ଇଏ ତୁଟିବ ନାହିଁ।
ଏଇ ଜିନିଷଟାକୁ, ଏଇ ଅଶାନ୍ତିକୁ ପରିଚାଳନା କରିବା ପାଇଁ ଆଉ ସଠିକ୍ ମାର୍ଗରେ ଏକ ଦିଗ୍ଦର୍ଶନ ଦେବା ପାଇଁ ଅନେକ ପୃଥିବୀ ପୃଷ୍ଠରେ ଅନେକ ଡାକ୍ତର ଅଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଯଦି ପିଲାଟା 15 ଦିନ ଶୋଉନି, ଦିନରେ ଠିକ୍ ରହୁଛି, ରାତିରେ ଖାଲି କାନ୍ଦୁଛି, ବୁଝିହେଲା? ଆମର ହୋମିଓପାଥିକରେ ମଧ୍ୟ ରାତିରେ କାନ୍ଦିବା ପାଇଁ ବ୍ୟବସ୍ଥା ଅଛି। ଯେଉଁ ପିଲାଟା ଦିନରେ ରହୁଥିବ, କେବଳ ରାତିରେ କାନ୍ଦୁଥିବ, ତା ପାଇଁ ବ୍ୟବସ୍ଥା ଅଛି। ଆୟୁର୍ବେଦରେ ଅଛି ବା ଆମର ଏଲୋପାଥିକ ଡାକ୍ତର ଅଛନ୍ତି। ତାଙ୍କୁ ପରାମର୍ଶ ନେଲେ କ'ଣ, ସେ କାନ୍ଦିବାର କାରଣଟା କହିଦେବେ, ତାର ପେଟ ପାଇଁ କାନ୍ଦୁଛି କି ରାତିରେ ଗ୍ୟାସ୍। କିଛି କିଛି ପିଲାଙ୍କର ଠିକ୍ ରାତିରେ ଗ୍ୟାସ୍ଟା ବେଶୀ ହୁଏ, ଦିନରେ କମ୍ ହୁଏ, ଏମିତି ବିଭିନ୍ନ କଥା ଅଛି। ମୁଁ ସେ ଚିକିତ୍ସା ବିଜ୍ଞାନକୁ ଯାଉନି। ମୋ କହିବା କଥା, ମୁଁ ଖାଇ ପିଇକି ରାତିରେ ଶାନ୍ତିରେ ଶୋଇବାକୁ ହେଲେ, ଯେଉଁଠି ଘର ପରିବାର ପିଲାଙ୍କୁ ନେଇକି ଘର ସଂସାର, ପିଲାମାନଙ୍କର ପାଇଁ ବା ପିଲାମାନଙ୍କ ଯୋଗୁଁ ଯେତେବେଳେ ରାତିରେ ଅଶାନ୍ତି ହେଉଛି, ତାଙ୍କ ଅଶାନ୍ତିର କାରଣଟାକୁ ଜାଣିବା ପାଇଁ ଆମେ ଉପଯୁକ୍ତ ଲୋକଙ୍କର ସାହାଯ୍ୟ ନେବା ଦରକାର। ଡାକ୍ତର ହୁଅନ୍ତୁ, ବୈଦ୍ୟ ହୁଅନ୍ତୁ, ନ୍ୟୁରୋଲୋଜିର ଡାକ୍ତର ହୁଅନ୍ତୁ, ନ୍ୟୁରୋ ସାଇକିଆଟ୍ରିକ୍ ଯେଉଁମାନେ ଡାକ୍ତର, ଆମେ ସେମାନଙ୍କର ପରାମର୍ଶ ନେବା। ନ ନେଇ ଯଦି ମୁଁ କହୁଥିବା ଲୋକଙ୍କର ପରାମର୍ଶ ନିଆଯାଏ, ଇଏ ଶାନ୍ତିଟା ତ ଆଉ ଶାନ୍ତି ହେଇକି ରହିବନି, ଇଏ ଆହୁରି ଅଶାନ୍ତି ହେଇ ହେଇ ଚାଲିବ। କିନ୍ତୁ ମୁଁ ଯେଉଁ ମୁଖ୍ୟ କଥାଟା ଆଜି ରଖିଛି ୟା ପାଇଁ, ଆମେ ସମସ୍ତେ ଯେତେବେଳେ ଖାଇ ପିଇକି ଶୋଇବାକୁ ଯାଉଛେ, ଚିନ୍ତା କରୁଛେ ଯେ ହେ ପ୍ରଭୁ ବା ଠାକୁରଙ୍କୁ ଯେଉଁମାନେ ଡାକୁଛନ୍ତି, କିଏ ଜୁଆର ହୁଅନ୍ତୁ ନ ହୁଅନ୍ତୁ, ପ୍ରଭୁ ଯେ ମୁଁ ଟିକେ ଶାନ୍ତିରେ ଶୋଇବି, ବା ଠାକୁରଙ୍କୁ ଧନ୍ୟବାଦ ଦେଇକି ବା ପ୍ରଣାମଟେ କରିକି ଶୋଉଛି। କାହିଁକି ପ୍ରଣାମ କରୁଛି ନା ସିଏ ଗଭୀର ନିଦ୍ରାକୁ ଯିବା ପାଇଁ ବା ଶୋଇବା ପାଇଁ। ଅନେକ ବନ୍ଧୁମାନଙ୍କର କ'ଣ ହୁଏ, କାରଣ ଲକ୍ଷ୍ୟ ହେଇପାରେ, ରାତିରେ ବିଛଣାରେ ପଡ଼ିଥିବେ ଘଣ୍ଟା ଘଣ୍ଟା ଧରି ନିଦ ହୁଏନି, ଅଳ୍ପ ଟିକିଏ ସମୟ ଶୋଇଥିବେ ନିଦ ଭାଙ୍ଗିଯିବ ମଝି ରାତିରେ, ଆଉ ନିଦ ହୁଏନି। ଯଦି ମୋର ଶୋଇବାଟା ଯଦି ମୋ ପାଇଁ ମୁଖ୍ୟ, ଯଦି ମୁଁ ଶୋଇବାଟା ମୁଖ୍ୟ ନହେଲେ ମୁଁ ରାତିରେ ଶୋଇବାକୁ କାହିଁକି ଯାଉଛି? ଶୋଇବାଟା ଯଦି ମୁଖ୍ୟ, ମୁଁ ତା ପାଇଁ ସର୍ବପ୍ରଥମେ ମୁଁ 2 3ଟି ନିୟମ ତାକୁ ମାନିଯିବି। ମାନିଲା ପରେ ଯଦି ମୋତେ ନିଦ ନହେଲା, ମୁଁ ତାହେଲେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିବି। କ'ଣ ସେ କଥା? ଆଗେ ସେ ତିନୋଟି କଥାକୁ ନେଇକି ଆଜିର ପ୍ରୋଗ୍ରାମଟାକୁ ସାରିବା। ଖାଇଲି, ଖାଇସାରିଲା ପରେ ମୋ କଥା ଅନୁସାରେ ଖାଇସାରିକି ସାଙ୍ଗେ ସାଙ୍ଗେ ବିଛଣାକୁ ଶୋଇବାକୁ ଯିବା ଉଚିତ ନୁହଁ।
ମାନେ ରାତ୍ରି ଭୋଜନ ପରେ ଆମେ ସଙ୍ଗେ ସଙ୍ଗେ ବିଛଣା
ସଙ୍ଗେ ସଙ୍ଗେ ମାନେ ଲୋକ କ'ଣ କରନ୍ତି, ସେ ବିଛଣାରେ ବସିକି ଖାଉଥିବେ, ଖାଇଦେଲେ, ଥାଳି ଉଠି ନଥିବ, ସେ ଆସିକି ନେଇନଥିବେ, ପାଣି ପିଇ ଦେଇ ପୁଣି ଶୋଇଗଲେ। ଆଦୌ ନୁହଁ ମା। ଆଜି ଯେଉଁ ଆମେ ଖାଦ୍ୟ ଖାଉଛେ, ସେ ଖାଦ୍ୟଟା ଯେଉଁ ଦେହକୁ ଗଲା, ଦେହରେ ଯାଇକି ସେ ଆଡ଼ଜଷ୍ଟ ହେଲା ବେଳକୁ 10 ମିନିଟ୍ 15 ମିନିଟ୍ ତ ଦରକାର ନା। କାହିଁକି ତାହେଲେ କୁହାହେଇଛି ଖାଇସାରିବାର ଅଧଘଣ୍ଟା ପରେ ପାଣି ପିଇବାକୁ? ହେ ବନ୍ଧୁମାନେ, ଯେଉଁମାନଙ୍କର ଆପଣମାନେ ରାତିରେ ଚେଷ୍ଟା କରିବେ କି ଶାନ୍ତିରେ ଶୋଇପାରୁନାହାନ୍ତି, ଯଦି ଆପଣମାନେ ରାତିରେ ଖାଉଛନ୍ତି, ଦୟା କରିକି ରାତିରେ ଖାଇସାରିବାର ଅତି କମରେ ଅଧଘଣ୍ଟେ 20-25 ମିନିଟ୍ ପରେ ପାଣି ପିଅନ୍ତୁ। କାରଣ 20-25 ମିନିଟ୍ରେ ପାଣି ପିଇଲେ କ'ଣ ହେବ, ଟିକେ ଲାଭ ହେବ। ପାଣି ପିଆଯାଉ, ପାଣି ପିଇ ତାକୁ ଆପଣମାନେ ଶାନ୍ତିରେ ତାପରେ ଶୋଇବାକୁ ଯାଆନ୍ତୁ। ଖାଇସାରି ସାଙ୍ଗେ ସାଙ୍ଗେ ମାନେ 2 ମିନିଟ୍ ଭିତରେ ଶୋଇବା ନ ହଉ, କ'ଣ ହେବ ନା, ଯେଉଁମାନଙ୍କର କୌଣସି କାରଣରୁ ଦିନସାରା ଟିକେ ସମସ୍ୟା ଥିବ କି ମାନସିକ ଅଶାନ୍ତି ଥିବ, ଏ ପ୍ରକାର ଶୋଇବାକୁ ଗଲେ ସେ ଅଶାନ୍ତିଟା ବଢ଼ିଯିବ, ଅର୍ଥାତ୍ ମାନସିକ ସ୍ଥିରତା ସେଠି ଆସିବ ନାହିଁ।
ଉଚିତ ନୁହେଁ।
ସେ ଯେଉଁ କ୍ଳାନ୍ତ ବା ଅବସନ୍ନ ଜଣେ ହେଇଥିବ, ତାର ସେ କ୍ଳାନ୍ତ ପଣିଆଟା ଆହୁରି ବଢ଼ିଯିବ। ମାନେ ମସ୍ତିଷ୍କ ର ଯେଉଁ ସ୍ଥିରତା ଏତେ ଶୀଘ୍ର ଫେରିବ ନାହିଁ। ଅନେକ ଲୋକ ଏ କଥାଟାକୁ ଗ୍ରହଣ କରନ୍ତିନି। ବା କହିଛି ଯେ ମୁଁ ଖାଇ ପିଇ କେମିତି ଶାନ୍ତିରେ ଶୋଇବି? ଏଇଟା ତ ସବୁଠୁ ବଡ଼ ଅଡ଼ୁଆ। ଆପଣ ଦେଖିଥିବେ, ଆପଣ ମା ମାନେ ସବୁ କ'ଣ କରନ୍ତି, ପିଲା ଶୋଇଛି ନା ଉଠେଇଦେଲେ, ଖାଇନି, ଖାଇକି ଶୋଇନି, ଉଠେଇଦେଲେ, ଉଠେଇ ଦେଇକି ସେ କାନ୍ଦୁଥିବ, ନା ଖାଇବିନି, ତାକୁ ଜବରଦସ୍ତ ପାଟି କରିକି ଆଁ କରିକି ଦେଇଦେଲେ, ଖୋଇଦେଲେ, ଖୋଇ ଦେଇକି ତାକୁ କ'ଣ କଲେ ନା ପୁଣି ଶୋଇ ପକେଇବେ, ସାଙ୍ଗେ ସାଙ୍ଗେ ଶୋଇ ପକେଇବେ। ଇଏ ପିଲା ଅସ୍ଥିର ହେବ ହିଁ ହେବ, ଆପଣ ଯାହା ବି କରନ୍ତୁ ଇଏ ହେଉଛି ଶିଶୁ ମନସ୍ତତ୍ଵର କଥା, ଶିଶୁ ଚିକିତ୍ସା ବିଜ୍ଞାନର କଥା।
ଭବିଷ୍ୟତକୁ।
ଏ ଛୋଟିଆ ଭୁଲକୁ ଅନେକ ମା ମାନେ ବୁଝିପାରନ୍ତିନି। ହଁ, ପିଲା ଶୋଇପଡ଼ିଛି, ଉଠାଯାଉ, ଉଠେଇକି ସେ ଆଖି ଏମିତି ମାନେ ଖୋଲି ନଥିବ, ଆଖି ଢଳ ଢଳ ହେଉଥିବ, ନିଦ ଥିବ, ପାଟିରେ ଗୁଣ୍ଡା କରିକି ଖେଞ୍ଚି ଦେଉଥିବେ, ଏ ଖା, ଖାଇଦେଇକି ସେ ପୁଣି ମୁହଁ ଧୋଇ ନଥିବ, ପୁଣି ଶୋଇସାରିବନି। ଏମିତି ବାରମ୍ବାର କରେଇବା ଉଚିତ ନୁହଁ। କାହିଁକି ଆମେ ଯେଉଁ ଖାଦ୍ୟ ଖାଇଲା ବେଳେ ଦେହରେ ଶକ୍ତି ଜାଗରିତ ହୁଏ, ପାଚନ ଶକ୍ତି ହଉ, ବିଭିନ୍ନ ପ୍ରକାର ଶକ୍ତି ଜାଗରିତ ହୁଏ। ନିଦ୍ରା ଅବସ୍ଥାରେ ଖାଦ୍ୟ ଖାଇଲେ ସେ ଖାଦ୍ୟରେ ଥିବା ଖାଦ୍ୟ ଗୁଣ, ଖାଦ୍ୟ ବତ୍ତା ନଷ୍ଟ ହେଇଯାଏ।
ତେଣୁ ଏଠି କ'ଣ ହେଇଛି ନା, ଏ କଥାକୁ ଯେତେବେଳେ ଆମେ ହୁଡ଼ି ଯାଇଛେ, ଯେତେବେଳେ ଏଇଟା ଗୋଟେ ବାରମ୍ବାର କ୍ରିୟାରେ ପଡ଼ିଯିବ, ଏ ପିଲାର ମାନସିକ ଅସ୍ଥିରତା ସୃଷ୍ଟି ହୁଏ। ସୃଷ୍ଟି ହେଲେ କ'ଣ କରିବା? ଡାକ୍ତର ପାଖକୁ ନ ଯାଇ ଚାଲିଗଲେ କାହା ପାଖରୁ ତାବିଜ ଆଣିକି ବାନ୍ଧିଦେଲେ। ହେଲେ ମା, ମୂଳ କଥାଟା କାହିଁକି ନ କରିବି? ମୁଁ ପିଲାଟାକୁ ସିନା ଏଇ ଢଙ୍ଗରେ ରଖିଥିଲେ ମୁଁ ରାତିରେ ଟିକେ ଶାନ୍ତିରେ ଶୋଇପାରିବି, ଆଉ ମୁଁ ତ ଶୋଇପାରିବିନି। ବୁଝିହେଲା କଥା? ଶିଶୁ କୁନି ପିଲାଙ୍କ ପାଇଁ ଯା, ବଡ଼ ଲୋକମାନଙ୍କ ପାଇଁ କଥା ସେଇଆ। ଆଉ ଥରେ କହୁଛି, ଜଣେ କର୍ମଜୀବୀ ମହିଳା କି ପୁରୁଷର ଦିନ ଭିତରେ ତା କର୍ମକ୍ଷେତ୍ରରେ କିଛି ଶାନ୍ତି କି ଅଶାନ୍ତି ଆସିଥାଇପାରେ, ଅଶାନ୍ତି ଆସିଥାଇପାରେ। ବେଳେବେଳେ କିଛି ଲୋକ ଅଫିସରୁ ଆସିକି ଘରେ ଟିକେ ଗୁମ୍ ହେଇକି ରହନ୍ତି ବା ଅଶାନ୍ତି। ଯଦି କୌଣସି ଦିନ ଏ ପ୍ରକାର କଥା ଆପଣମାନଙ୍କ ପାଖରେ ଅଛି ବା ଏ ପ୍ରକାର ସମସ୍ୟା କିଛି ଅନୁଭବ କରୁଛନ୍ତି ବା ମନ ଉଦାସ ରହିଛି କୌଣସି କାରଣରୁ, ଦୟା କରିକି ସେଦିନ ରାତିରେ ଖାଇସାରିକି ସାଙ୍ଗେ ସାଙ୍ଗେ ଶୁଅନ୍ତୁନି। ଖାଇ ନିଅନ୍ତୁ, 15-20 ମିନିଟ୍ ପରେ ଯେତିକି ପାଣି ପିଇବା କଥା ପିଅନ୍ତୁ, ପିଇକି ଶୋଇବେ। ୟାର ଆଉ ଗୋଟେ ଦ୍ୱିତୀୟ କଥା ଅଛି। ଯେଉଁମାନେ ରାତିରେ ଶୋଇବାକୁ ଗଲାବେଳକୁ ବାରମ୍ବାର କ'ଣ ହେଉଛି ନା ଏତେ ସହଜରେ ନିଦ ହେଉନି, ଏମିତି ଶୋଇକି ଉପରକୁ ଅନଉଥିବେ, ନିଦ ହେଉନି, କ'ଣ ଗୋଟେ କଥା ପଶିଥିବ, ସେ କଥାରେ କିଛି ନଥିବ, ଗୋଲକ ଧନ୍ଦା।
ମନଟା ସେମାନଙ୍କର ସବୁବେଳେ ଅଶାନ୍ତ,
ସେମାନେ ମୋର ଦ୍ୱିତୀୟ କଥାଟାକୁ ଯଦି ଶୁଣିବେ, ଏଟା ଗୋଟେ ସାର୍ବଜନୀନ କଥା। ଶୋଇଲା ପୂର୍ବରୁ ଆଗେ ଧର ଖାଇନେଲେ, ଖାଇ ନେଇ ସାରିଲା ପରେ 20 ମିନିଟ୍ ପରେ ପାଣି ପିଇଲେ, ହଁ, ତାପରେ କ'ଣ କରିବେ? ପାଣି ପିଇ ସାରିଲା ପରେ ନିଜର ପାଦଟାକୁ ଗୋଟେ ଗାଙ୍ଗୁଲାରେ ଉଷୁମ ପାଣି ଟିକେ କରିଥିବେ, ଗୋଡ଼ା ଲୁଣ, ଆମର ଏଇ ଯେଉଁ ପ୍ୟାକେଟ୍ ଲୁଣ, ଯେଉଁ ମୋଟା ଆଗରୁ ଯେଉଁ ଆମର ଗାଁ ମାନେ ଗୋଡ଼ା ଲୁଣ ଆସେନି, ହଁ, ଦେଶୀ ଲୁଣ,
ଶ୍ରୀମନ୍ଦିରରେ ଯେତେବେଳେ ଅବଢ଼ା ଖାଉଛୁ ସେ ଗୋଡ଼ା,
ସେଇ ଯେଉଁ ଗୋଡ଼ା ଲୁଣ, ସେଇ ଗୋଡ଼ା ଲୁଣ ଟିକେ ପାଣିରେ ପକେଇଦେବେ, ଉଷୁମ ପାଣି ଥିବ, ଗୋଡ଼ଟା ଟିକେ ବୁଡ଼େଇବେ। ଅର୍ଥାତ୍ କୋଉଟା ନା ଗୋଡ଼ ଗଣ୍ଠିର ଗୋଟେ ଚାଖଣ୍ଡ ଉପରକୁ, ଗୋଡ଼ ଗଣ୍ଠି ଯୋଉଟା ଆମର ଆଙ୍କଲ ବା ବଳା କହୁଛେ, ସେ ଗଣ୍ଠିର ଗୋଟେ ଚାଖଣ୍ଡ ଉପର ପର୍ଯ୍ୟନ୍ତ ପାଣିଟା ରହିବ। ରହିକି ଆପଣମାନେ ସେ ଗୋଡ଼ଟାକୁ ତା ଦେହରେ ବୁଡ଼େଇବେ, ତାକୁ ଟିକେ ଘଷନ୍ତୁ ବା ଇଏ କରନ୍ତୁ, ମାତ୍ର 4-5 ମିନିଟ୍।
ଗୁରୁଜୀ, ଆପଣ କହିଲେ ଯେ ଆମେ ଯୋଉ ପାଣିଟା କରେ
ଗୋଡ଼ ବୁଡ଼େଇବା ଗଣ୍ଠି ଠାରୁ ଗୋଟେ ଚାଖଣ୍ଡ ଉପର ପର୍ଯ୍ୟନ୍ତ, ଆପଣମାନେ ଆଶ୍ଚର୍ଯ୍ୟ ହେବେ କ'ଣ ହବ ନା, ଏକରେ ପାଦଟା ବହୁତ କୋମଳ ହେଇଯାଏ, ସେ ତନ୍ତ୍ରୀ ଗୁଡ଼ାକ ଆକ୍ଟିଭ ହେଇଯାଆନ୍ତି, ହେଲା। ଅବସନ୍ନ ଅବସାଦ ବିଷାଦ ଯେଉଁ ରହିଛି ନା, ମାନେ ସେଟା କ'ଣ, ସେ ତନ୍ତ୍ରୀ ଗୁଡ଼ାକ ସକ୍ରିୟ ହେଇଯିବେ। ତାପରେ 5 ମିନିଟ୍ ପରେ ଚିନ୍ତା କରିବେ, ଆରେ ମୋର ମୋ ପାଦଟା ନାହିଁ କି, ଯେତେବେଳେ ଉଠେଇ ଆଣିକି ପାଦଟାକୁ ପୋଛିଦେବେ, ବିଛଣାରେ ଶୋଇବାକୁ ଯିବେ, ଅନୁଭବ କରିବେ କ'ଣ ପାଦଟା ନାହିଁ କି, ଗଲା କୁଆଡ଼େ, କ'ଣ ଏତେ ନରମ ଲାଗୁଛି, ଏତେ କ'ଣ ମାନେ ଏତେ ହାଲକା ଲାଗିବ, ହଉ ହଉ ଆଜ୍ଞା ନିଦ ହେଇଯାଏ। କିନ୍ତୁ ଏଇଠୁ ଗୋଟେ କଥା ଆସିବ, ଯାହାକୁ ନିଦ ହେଇଯାଉଛି ବା ତାର କିଛି ସମସ୍ୟା ନାହିଁ, ଇଏ ନାହିଁ, ସିଏ ବୁଡ଼େଇବ କି ନାହିଁ? କିନ୍ତୁ ଏଇଠି ୟାର ଆଉ ଗୋଟେ ବହୁତ ବଡ଼ କଥା ଶାସ୍ତ୍ରକାର ମାନେ କରିଦେଇ ଯାଇଛନ୍ତି। କ'ଣ ନା ଏଇ କଥାକୁ ନେଇକି, ପାଦ ବୁଡ଼େଇବାକୁ ନେଇକି ଆମର ସଂସ୍କୃତରେ ଆୟୁର୍ବେଦ ଗ୍ରନ୍ଥରେ ଗୋଟିଏ ଧାଡ଼ି ଲେଖା ହେଇଛି। କ'ଣ? ଯେଉଁମାନଙ୍କର ଏ ପ୍ରକାର ମଧ୍ୟ ମାନସିକ ଅସ୍ଥିରତା ନାହିଁ, ସେମାନେ ଯଦି ବୁଡ଼େଇବେ ବା ଏଇ କ୍ରିୟାରେ ଯଦି ବଞ୍ଚିବେ, ସେମାନେ 2 ଗୁଣ ଅଧିକ ଲାଭ ପାଇବେ। କେମିତି? ସେ ସଂସ୍କୃତର ଶବ୍ଦଟା ହେଉଛି ଯେ ଏଇ କ୍ରିୟା କରିବା ଦ୍ୱାରା ସୁସ୍ଥସ୍ୟ ସୁସ୍ଥ ରକ୍ଷଣମ୍, ଅର୍ଥାତ୍ ଜଣେ ସୁସ୍ଥ ଲୋକ ଯଦି ଖାଇବାର 15-20 ମିନିଟ୍ ପରେ ରାତିରେ ପାଣି ପିଇବ, 5 ମିନିଟ୍ ଗରମ ପାଣିରେ ଯେମିତି କହିଲି ପାଦ ବୁଡ଼େଇବ, ତାପରେ 5-10 ମିନିଟ୍ ପରେ ଯଦି ଶୋଇବାକୁ ଯାଏ, କ'ଣ ହେବ? ସେ ସୁସ୍ଥ ଲୋକ ହେଇଥିଲେ ବି ତାର ସୁସ୍ଥତା କ'ଣ ହେବ ନା ରକ୍ଷଣ ହେଇ ରହିବ, ଅର୍ଥାତ୍ ସେ ସୁସ୍ଥ ଲୋକ ଆହୁରି ସୁସ୍ଥ ହେବ,
ସୁସ୍ଥତାଟା ତାର ବଜାୟ
ରହିବ। ଅର୍ଥାତ୍ ସୁସ୍ଥସ୍ୟ ସୁସ୍ଥ ରକ୍ଷଣମ୍, ଏଟା ବୁଝିହେଲା?
ସଂରକ୍ଷିତ ହେଇ ରହିଲା ଭଳି
ସଂରକ୍ଷିତ ହେଇକି ରହିଲା, ବୁଝିହେଲା? ବିକାର ଲୋକ, ବିକାରସ୍ୟ ରୋଗ ପ୍ରଶମନଂଚ। ବିକାରର ଅର୍ଥ ଏଠି ସଂସ୍କୃତରେ ବିକାରର ଅର୍ଥ ହେଉଛି ରୋଗୀ। ବିକାରସ୍ୟ ମାନେ ରୋଗୀର କ'ଣ ହେବ? ରୋଗ ପ୍ରଶମନଂଚ। ଏଠି ବିକାର ମାନେ ମାନସିକ ବିକୃତି ନୁହଁ, ବିକାର ସଂସ୍କୃତର ବିକାର ଅର୍ଥ ହେଉଛି ରୋଗୀ। ତେଣୁ ରୋଗୀର କ'ଣ ହେବ? ଯିଏ ରୋଗୀ ବା ଯାହାର ଏଇ ପ୍ରକାର ସମସ୍ୟା ଟିକେ ଅଛି, ସିଏ କ'ଣ ହେବ ନା ଏଥିରୁ ମଧ୍ୟ ମୁକୁଳି ଯାଇପାରିବ। ବୁଝିହେଲା ଆମ କଥା? ତେଣୁ ଏଇ କଥାଟା ସମସ୍ତେ ଟିକେ ମନେ ରଖିବା ଉଚିତ।
ପ୍ରଥମେ ଏଇ ଯେଉଁ ପ୍ରକ୍ରିୟା ଆପଣ କହିଲେ ଯେ ଆମେ ଖାଇସାରିଲା ପରେ ତ ଟିକେ ସମୟ ଛାଡ଼ି ପାଣି ପିଇବା, ଏକଥା ବୋଧହୁଏ ଅନେକ ଦର୍ଶକ ଜାଣିଥିବେ, କିନ୍ତୁ ଶୋଇବା ପୂର୍ବରୁ ଉଷୁମ ପାଣିରେ ଗୋଡ଼ ବୁଡ଼େଇବା, କଷ୍ଟ ହେଲେ ଆମେ ପାଦରେ କିଛି
ଗୋଡ଼ା ଲୁଣ ପକେଇକି ଯୋଉଦିନ ଅବସାଦ ଥିବ ବା ବିଷାଦ ଥିବ କି ପାଦ ଇଏ କରୁଥିବ,
ଆମେ ସେଇ କାମଟି କରିଥାନ୍ତି। ଏଇ ପ୍ରକ୍ରିୟାଟା ଆମେ ସବୁଦିନ କରିବା ଉଚିତ ନା କିଛି ଦିନ କଲେ ଆମର ନିଦଟା ଠିକରେ ଆସିଯିବ ବୋଲି ଆପଣ
ମୋ ମତରେ ଯେ ସପ୍ତାହରେ ଅତି କମରେ 3 ଦିନ।
ସପ୍ତାହରେ ଅତି କମରେ 3 ଦିନ କଲେ ହିଁ ଆମ ପାଇଁ ଯଥେଷ୍ଟ।
3 ଦିନ ଡେଲି କଲେ କୌଣସି କ୍ଷତି ନାହିଁ, କିନ୍ତୁ ଅତି କମରେ 3 ଦିନ ଆମେ ତ କରିଦେଇପାରିବା।
ଆଜ୍ଞା ଆଜ୍ଞା
ଏହାର ଆଉ ଗୋଟେ କଥା ଅଛି, ରାତିରେ ଯେଉଁ ଶୋଇଲା ବେଳେ, ଖାଇ ପିଇକି ଶୋଇଲା ବେଳେ କେମିତି ଶାନ୍ତିରେ ଶୋଇବି, ଯେଉଁ ସାଧାରଣ ଭୁଲଟା ଆମେ ସମସ୍ତେ କରନ୍ତି ସେ କଥାଟା ହେଉଛି, ଅନେକ ଲୋକ ରାତିରେ ଖାଇଲା ପରେ କିଛି ଔଷଧ ଖାଇଥାନ୍ତି, ବ୍ଲଡ଼ ପ୍ରେସର ବଟିକା ହେଉ ବା ଖାଇବା ପୂର୍ବରୁ କିଛି ଲୋକ ଡାଇବେଟିସ୍ର ବଟିକା ଖାଇଥାନ୍ତି, ଖାଇବା ପରେ ବି ଅନେକ ଲୋକ ଔଷଧ ଖାଇଥାନ୍ତି।
ଆଜ୍ଞା
ଦୟା କରିକି ରାତିରେ, ରାତି ବେଳର କଥା କହୁଛି, ମାନେ ଦିନ ବେଳେ ଟିକେ ଚଳିଯାଇପାରେ, କିନ୍ତୁ ରାତିରେ ଆଜ୍ଞା ଏ କଥାଟାକୁ ମାନିବା ଉଚିତ।
ଆଜ୍ଞା ହଁ
ଖାଇସାରିଲା ପରେ କିଛି ସମୟ ଗ୍ୟାପ୍ ଦେଇ ବା ଛାଡ଼ି ଔଷଧ ଖିଆଯାଉ।
ସମୟ କିଛି
ଔଷଧ ଖାଇକି ସାଙ୍ଗେ ସାଙ୍ଗେ ଶୁଅନ୍ତୁନି, କାରଣ ଔଷଧ ଖାଇକି ସାଙ୍ଗେ ସାଙ୍ଗେ ଯଦି ଆପଣମାନେ ଶୋଇପଡ଼ିବେ, ଟିକେ ଅଚେତ, ମାନେ ଶୋଇଲା ମାନେ ତ ଅବଚେତନ ମନ ନା, ଔଷଧ ଗୋଟେ କେମିକାଲ୍ସର ପ୍ରଭାବଟା, କାରଣ ପ୍ରତ୍ୟେକ କେମିକାଲ୍ସର କିଛି କିଛି ନେଗେଟିଭ୍ ପ୍ରଭାବ ଅଛି। ପ୍ରତ୍ୟେକ ଔଷଧର ଯେଉଁ କେମିକାଲ୍ସ ବ୍ୟବହାର ହେଉଛି ତାର ପଜିଟିଭ୍ ଅଛି, ନେଗେଟିଭ୍ ଅଛି।
ଆଜ୍ଞା
ଯଦି ଆମେ ଶୋଇପଡ଼ିବା କ'ଣ ହେବ ନା ସେ କେମିକାଲ୍ସର ନେଗେଟିଭ୍ ପ୍ରଭାବଟା ଟିକେ ଅଧିକ ହେଇଯିବ। ଉଦାହରଣ କ'ଣ ଦେଉଛି, ଆପଣ ଦେଖିଥିବେ ଜଣେ ପିଲା ଶୋଇଛି, ଶୋଇଲା ବେଳେ ବା ଜଣେ ମଣିଷ ଶୋଇଛି, ଶୋଇଲା ବେଳେ ତାକୁ ଯଦି ସାପଟେ କାମୁଡ଼ି ଦେଲା, ମାନେ 99% ଜାଗାରେ ତା ମରଣଟା ନିଶ୍ଚିତ, 99% ଜାଗାରେ।
ଆଜ୍ଞା ଆଜ୍ଞା ହଁ ହଁ
କାରଣ ଶୋଇଲା ବେଳେ ଯଦି ମାରି ଦେଇଛି, ସେ ନିଶ୍ଚିତ ଭାବରେ ମାନେ ଖୁବ୍ ଶୀଘ୍ର କ'ଣ ଦେହଟା ତ ଇଏ ହେଇକି ରହିଛି ନା, ଖୁବ୍ ଶୀଘ୍ର ବିଷଟା ସଞ୍ଚରିଯିବ।
ଆଜ୍ଞା
କିନ୍ତୁ ଯେତେବେଳେ ସେ ଆକ୍ଟିଭ ଅଛି, ସତେଜ ଅଛି, ଯଦି କାମୁଡ଼ି ଦେଲା ସେ ସାଙ୍ଗେ ସାଙ୍ଗେ କ'ଣ ନା କ'ଣ ଇଏ ହେଇଯିବ। କିନ୍ତୁ ଶୋଇଲା ବେଳେ ଅବଚେତନ ହେଲେ ସେ ସାଙ୍ଗେ ସାଙ୍ଗେ ବିଷଟା କହନ୍ତି ଯେ ମୁଣ୍ଡକୁ ପଳାଏ, ଅର୍ଥାତ୍ ସେ ସଞ୍ଚରିତ ହେଇଯାଏ।
ପ୍ରତିକାର କରିପାରେ
ସେଇମିତି ସେଟା ଗୋଟେ ମାନେ ସେଟା ଗୋଟେ ରସାୟନ, ବିଷଟା ବି ଗୋଟେ ରସାୟନ।
ଆଜ୍ଞା ହଁ ଆଜ୍ଞା
ସେଇମିତି ଯେଉଁମାନେ ଜୀବନ ରକ୍ଷାକାରୀ ଔଷଧ ଆପଣମାନେ ଖାଉଛନ୍ତି, ଜୀବନ ରକ୍ଷାକାରୀ ଔଷଧ, ସେମାନେ ଯଦି ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ଔଷଧ ଖାଇଲେ ଯଦି ଶୋଇଯିବେ, ସେ ଔଷଧର ଗୁଣବତ୍ତାଟା କ'ଣ ହୁଏ ନା କିଛି ପରିମାଣରେ ହ୍ରାସ ହେଇଯାଏ।
ଆଜ୍ଞା ହଁ ଆଜ୍ଞା
ଆଉ ଦୀର୍ଘ ଦିନ ପରେ ସେ ଲୋକ ନିଦ୍ରାହୀନତାର ଶିକାର ହେବ ହିଁ ହେବ, ସେ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ପାଇଁ।
ପ୍ରତିକ୍ରିୟା ସ୍ୱରୂପ। ଆଜ୍ଞା ଆଜ୍ଞା ଆପଣ ଏଇଠି ଯେଉଁ କହିଲେ ଯେ ନିଦ୍ରାହୀନତାର ଶିକାର ହେବା, ନିଦ ହେବା ପାଇଁ ଅନେକ ଲୋକ ବି ଔଷଧ ଖାଆନ୍ତି।
ବୁଝିହେଲା ମୋ କଥା? ତେଣୁ ହଁ, ମୁଁ ଏଇଟା କହିଲି ସାଧାରଣ ଲୋକ ଯେଉଁମାନେ ହଁ କିନ୍ତୁ ଖାଉଛନ୍ତି ବା ଅନ୍ୟ ଔଷଧ ଖାଉଛନ୍ତି, କିନ୍ତୁ ୟାର ଆଉ ଏକ ଦିଗ ଅଛି, ଯେଉଁମାନଙ୍କର ମୁଣ୍ଡ ବିକୃତି ଦୋଷ, ଯାହାକୁ ଆମେ ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ ବୋଲି କହୁଛେ, ତାଙ୍କୁ ନିଦ ହୁଏନି, ତା ପାଇଁ ନିଦ ବଟିକା ଖାଉଛନ୍ତି, ସେମାନେ ଡାକ୍ତରଙ୍କ ପରାମର୍ଶ ଅନୁସାରେ କରିବେ।
ସାଧାରଣ ଯେଉଁମାନେ ଜୀବନ ରକ୍ଷାକାରୀ ଔଷଧ ଖାଉଛନ୍ତି ସେ ଅନ୍ୟ ଆଜ୍ଞା ହଁ ଆଜ୍ଞା ହଁ ପରାମର୍ଶ ଅନୁଯାୟୀ
ସେମାନେ ସେ ଔଷଧ ଖାଇକି ଏଇ ଯେଉଁ ଗୋଡ଼ ବୁଡ଼େଇବା ଇଏ କରିବା, ଏଇଟା ହେଉଛି ଗୋଟେ ନର୍ମାଲ କଥାଟେ, ସେ ମଧ୍ୟ ସେ ଔଷଧ ଖାଇବେ, ସେ ମଧ୍ୟ କରିପାରିବେ।
କରିପାରିବେ। ଆଜ୍ଞା
କିନ୍ତୁ ୟାକୁ କଲେ ଯେ ତାଙ୍କର ମାନସିକ ବିକୃତି ଭଲ ହେବ, ନିଦ ଆସିଯିବ, ମୁଁ ସେ କଥା କହୁନି। ମୁଁ ଏଇ ଯେଉଁ କଥା କହିଛି ଏଇଟା ଗୋଟେ ସାଧାରଣ ମଣିଷ ପାଇଁ ହେଲା, ଯେଉଁଠି ଟିକିଏ ଟିକିଏ ସମସ୍ୟା ଅଛି, ଜଣେ ଲୋକ ମାନେ ମାସର 2-3 ଦିନ ଟିକେ ବିଷାଦ ରହିଛି ବା ହଠାତ୍ ଟିକେ ହେଇଛି, ମୁଁ ଏଇ କେସ୍ରେ କହୁଛି। କିନ୍ତୁ ଯେଉଁଠି ରୋଗ ଏଟା ହେଇଯାଇଛି, କାରଣ ମାନସିକ ବିକୃତିଟା ଏକ ରୋଗ, ରୋଗ କ୍ଷେତ୍ରରେ ଏଟା ରୋଗକୁ ସମୂଳେ ନାଶ କରିବ ଇଏ ଭାବିବାଟା ଭୁଲ।
ଆଜ୍ଞା
ମୁଁ କହୁଛି ସାଧାରଣ ମାନେ ଯେଉଁ କୁନି ପିଲାର କାନ୍ଦଣା ବେଳେ ବାପା ମା କ'ଣ କରିବେ, ନିଜର ଜଣେ ସୁସ୍ଥ ମଣିଷ ଆଗେ କ'ଣ କରିବ ନିଜକୁ ଅଧିକ ସୁସ୍ଥ ରଖିବା ପାଇଁ, ଯାହାକୁ ସାମୟିକ ଭାବରେ ଏ ପ୍ରକାର ସାମୟିକ ଭାବରେ ଏ ପ୍ରକାର ସମସ୍ୟା ଆସୁଛି, ସିଏ କ'ଣ କରିପାରିବ।
ଅଧିକ ସୁସ୍ଥ ରଖିବା ପାଇଁ ଆଜ୍ଞା ହୁଁ ହୁଁ କରିବ।
ତାକୁ କଲେ କ'ଣ ହେବ ଆପଣମାନେ ଦେଖିବେ ୟାର ବହୁତ ସୁଫଳ ମିଳେ, ଅନେକ ୟାର ପାର୍ଶ୍ୱ ପ୍ରତିକ୍ରିୟା ବା ୟାର ଖରାପ ପ୍ରଭାବ କଟି କଟି ପଳାଏ। କିନ୍ତୁ ୟାର ଗୋଟେ ଶେଷ କଥାଟେ ଅଛି ଯେ ଏ ଶେଷ କଥାଟା ଆମର ବନ୍ଧୁମାନେ ଏତେ ସହଜରେ ଗ୍ରହଣ କରିବେନି। ଅଶାନ୍ତି ରହିଲେ ବା ମାନସିକ ଦୁଶ୍ଚିନ୍ତା ରହିଲେ ଆମକୁ ତ ମାନେ ଶାନ୍ତିରେ ଶୋଇପାରିବାନି ତ।
ଆଜ୍ଞା ହଁ
ଯଦି ଏ ମାନସିକ ଦୁଶ୍ଚିନ୍ତାଟା ଲୋଭ ପାଇଁ ହେଇଥିବ, ଯଦି ଧନ ଆହରଣ ପାଇଁ ହେଇଥିବ, ବା କାହାକୁ କାହାର ବଂଶ ବୁଡ଼େଇବା, କାହାର ଅନିଷ୍ଟ କରିବା ପାଇଁ ଯଦି ମାନସିକ ଇଏଟା ହେଇଥିବ, ୟା ପାଇଁ ପୃଥିବୀରେ ଭଗବାନ କୌଣସି ଔଷଧ ତିଆରି କରିନାହାନ୍ତି।
ଆଜ୍ଞା
ସେ ରାତି ଉଜାଗର ରହିବ ହିଁ ରହିବ। ଅର୍ଥାତ୍ ମୁଁ ଚାହୁଁଛି ଇଏ ମୋର ଏତିକି କ୍ଷତି, ମୁଁ ତାକୁ କଳେ ବଳେ କୌଶଳେ ତାକୁ ତାର କ୍ଷତି କରିବି, ଆଉ ତାର କ୍ଷତି ନ କଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିବିନି।
ମୋତେ ଶାନ୍ତି ନାହିଁ।
ସେ କ'ଣ କହନ୍ତି କହିଲେ?
ଆମେ ଯେମିତି ପ୍ରଥମରୁ କଥା ହେଇଥିଲେ ଯେ ଶାନ୍ତିର ସଂଜ୍ଞା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ।
ସେ କ'ଣ ଲୋକ କହନ୍ତିନି ଯେ ଯେପର୍ଯ୍ୟନ୍ତ ମୁଁ ତାକୁ ଜେଲରେ ନ ପୁରେଇଛି, ଯେପର୍ଯ୍ୟନ୍ତ ତାକୁ ନାଲି କୋଠା ନ ଦେଖେଇଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିବିନି।
ଆଜ୍ଞା
ଆଉ ତୁମେ ତ ନିଜେ ତ ଆଗେ ଅଙ୍ଗୀକାର ହେଇଯାଇଛ ଯେ ମୁଁ ଶାନ୍ତିରେ ନିଶ୍ୱାସ ମାରିବିନି, ଆଉ ତୁମକୁ ଶାନ୍ତିରେ ଶୋଇବ କେମିତି?
ଆଜ୍ଞା ଶାନ୍ତି ଆସିବ କୋଉଠି?
ରାତିରେ ଖାଅ ନ ଖାଅ ସେଣି ଉପାସ ରୁହ, ଯେତେ ଅମୃତ ଖାଅ।
ଆଜ୍ଞା
ବୁଝିହେଲା ଏ କଥା? ତେଣୁ ଯେଉଁମାନଙ୍କର ଏ ମାନସିକ ଅଶାନ୍ତି ବା ଅସ୍ଥିରତା ଲୋଭ ପାଇଁ ହେଇଛି, ମୋହ ପାଇଁ ହେଇଛି, ବା ଅନ୍ୟର ଅନିଷ୍ଟ କରିବାର ଯେଉଁ ବଜ୍ର ଶପଥ ପାଇଁ ହେଇଛି, ସେମାନଙ୍କ ପାଇଁ ୟାର କୌଣସି ନିଦାନ ଆଜି ପର୍ଯ୍ୟନ୍ତ ଭଗବାନ ମଧ୍ୟ କାଢ଼ିପାରି ନାହାନ୍ତି। ଆମେ ମଣିଷ ବା କ'ଣ କହିବୁ? ତେଣୁ ଏଇ କ୍ଷେତ୍ରରେ ବା ଏଇ ଜିନିଷରେ ବଶବର୍ତ୍ତୀ ହେଇ ଯେଉଁଠି ରାତିରେ ନିଦ ହେଉନି ବା ଜଣେ ଲୋକ ଶାନ୍ତିରେ ଶୋଇପାରୁନି, ତାଙ୍କ ପାଇଁ ଇଏ ଯେଉଁ ମୁଁ ଯେଉଁ ପ୍ରତିକ୍ରିୟା, ମୁଁ ଯେଉଁ କ୍ରିୟା କଲି, ଇଏ କିଛି ଆଜ୍ଞା କାମ ଦେବନି। କାହିଁକିନା ଭଗବାନ ବା କିଛି ପ୍ରତିକାର କରୁନାହାନ୍ତି, ଆଉ ଗଗନ ଗୁରୁଜୀ ସେଠି କିଏ? ତେଣୁ ଇଏ କଥା ଏଠି ହେଇପାରିବ କିନ୍ତୁ ଜଣେ ସୁସ୍ଥ ମଣିଷ, ଆପଣ ଜଣେ ସୁସ୍ଥ ମଣିଷ କ'ଣ କରୁଛନ୍ତି ନା ଆଜି ଯାଇଛନ୍ତି କୌଣସି ଜାଗାରେ ଗୋଟେ ସାମାଜିକ ବିଧି ବ୍ୟବସ୍ଥାରେ ଗୋଟେ କୋଉଠି ଆପଣ ଟିକେ ଅଶାନ୍ତି ହେଇଯିବା ଇଏ ହେଇଛି, ମୁଁ ଜାଣିଛି ଆପଣ 2-3 ଦିନ ପରେ ଭୁଲି ଯାଆନ୍ତି।
ସେଠି କାମ ଦେବନି।
ମଣିଷ ଶରୀର ଗୋଟେ ଏମିତି ଶରୀର, କ'ଣ ହେଇଛି, ଏଇଟା ହେଉଛି ଅଟୋମେଟିକ୍ ନର୍ଭସ୍ ସିଷ୍ଟମ। ଦେଖିବେ ବେଳେବେଳେ ବିଷାଦଟା ଆପେ ଆପେ କିଛି ସମୟ ପରେ କଟି ଯାଇଥାଏ। ଆପଣ ସମସ୍ତେ ଅଙ୍ଗେ ନିଭେଇଛନ୍ତି, ଏଇଟା ବା ଅଟୋମେଟିକ୍ ନର୍ଭସ୍ ସିଷ୍ଟମ ଆପେ ଆପେ ପଳେଇ ଯାଇଥାଏ। କେତେକଙ୍କର ଟିକେ ଶୀଘ୍ର ଯାଏ, କେତେକଙ୍କର ଦୂର ହୁଏ। ତେଣୁ ସାମୟିକ ଭାବରେ ଆସିଥିବା ଏ ସମସ୍ୟାକୁ ସମାଧାନ କରିବାର ଇଏ ହେଉଛି କଥା। କିନ୍ତୁ ବନ୍ଧୁମାନେ, ଯଦି ଖାଇ ପିଇ ଆପଣମାନେ ଶାନ୍ତିରେ ଶୋଇବାକୁ ଚାହୁଁଥାନ୍ତି, ପ୍ରକୃତରେ ଚାହୁଁଥାନ୍ତି, ଦୟା କରିକି ରାତିରେ ଆପଣଙ୍କ ମନରେ ସେଣିକି ଯାହା ଥାଉ, ଲୋଭ ଥାଉ, ମୋହ ଥାଉ, ଇଏ ଥାଉ, ତାକୁ ସୂର୍ଯ୍ୟାସ୍ତ ପରେ ତାର ନିୟମ କ'ଣ ଜାଣିଛନ୍ତି? ସଂସାର ଏକ ଗୁପ୍ତ ସୂତ୍ର ଆଜ୍ଞା, ମୁଁ କହୁଛି ଏଇଟା ଅନସୂୟା କଳ୍ପ ଯେଉଁ ଗ୍ରନ୍ଥ ଅନୁସାରେ କହୁଛି, ମହାସତୀ ଅନୁସୂୟାଙ୍କର ଯେଉଁ ଗ୍ରନ୍ଥ, ସେଠି ଦୁଇଟି ଧାଡ଼ି ସଂସ୍କୃତରେ ସୁନ୍ଦର ଅଛି, ମୁଁ ତାକୁ ଓଡ଼ିଆରେ କହିଦେଉଛି। ସେ କଥାଟା ହେଇଛି ଯେ ଯେତେବେଳେ ସୂର୍ଯ୍ୟାସ୍ତ ହେଇଯାଉଛି, ହେଲା, ସେ କହୁଛି ହେ ମଣିଷମାନେ, ସୂର୍ଯ୍ୟାସ୍ତ ପରେ ପରେ ତମେ କ'ଣ କର ନା ଦିନ ସାରା ବା ଦିନ ଭିତର ଯାହା ଲୋଭ ମୋହ ମାୟା ଯାହା ବି ତମେ ସଂସାରରେ ଜାଗତିକ ମଣିଷ ନା, ଯାହା ବି ଆପେ ଆପେ ଆସିଛି, ତାକୁ ତମେ ସେଇ ସୂର୍ଯ୍ୟ ବୁଡ଼ିଲେ ତମେ ତାକୁ ଡୁବେଇ ଦିଅ, ତାଙ୍କ ସାଙ୍ଗରେ ଡୁବେଇ ଦିଅ। ଆଉ ସୂର୍ଯ୍ୟାସ୍ତ ପରଠାରୁ କ'ଣ କର, ତମେ ଗୋଟେ ସେଇ ଆଧ୍ୟାତ୍ମିକ ଜଗତ ହଉ ବା ଗୋଟେ ଭାରି ନିରାମୟ ଜୀବନକୁ ଇଏ କର, କଲେ ମାନେ ସଞ୍ଜଠାରୁ ଶୋଇବା ପର୍ଯ୍ୟନ୍ତ 4-5 ଘଣ୍ଟା ରହିବ। ଏଇ ପ୍ରକ୍ରିୟାରେ ରହିଲେ ରାତିରେ ଶାନ୍ତିଟା ଆସିଯିବ। ସେଇଥିପାଇଁ ସୂର୍ଯ୍ୟାସ୍ତ ବା ସୂର୍ଯ୍ୟର ଅସ୍ତ ସହିତ ଲୋଭ ମୋହ ମାୟାର ଅସ୍ତଟାକୁ ଯୋଡ଼ି ଦେଇଛନ୍ତି ମୁନି ଋଷିମାନେ।
ଆଜ୍ଞା, ତେବେ ଆପଣ ଖୁବ ସୁନ୍ଦର ଭାବରେ ବୁଝେଇଲେ ଯେ ଆମେ ଯଦି ସୂର୍ଯ୍ୟାସ୍ତ ପରେ ନିଜର ସବୁ ଅଶାନ୍ତିକୁ ଅସ୍ତ
ଦିନର ଅଶାନ୍ତିକି ଯଦି ଆମେ ସୂର୍ଯ୍ୟ ଡୁବିବା ସହିତ ଆମେ ଯଦି ଡୁବେଇ ଦେଇପାରିଲେ,
ତାହେଲେ ଆମେ ଟିକେ ଶାନ୍ତିରେ ଶୋଇପାରିବା।
ରାତି ତ ସେଇଥିପାଇଁ ଆସିଛି।
ଆଜ୍ଞା, ତେଣୁ ଦର୍ଶକ ବନ୍ଧୁ, ଯେଉଁ ରାତି ଆମ ପାଇଁ ଆସିଛି ଟିକେ ଶାନ୍ତିରେ ଶୋଇବା ପାଇଁ, ଆଶା ଗୁରୁଜୀ ଆମକୁ ଯାହା ଯାହା ବୁଝେଇଲେ, ଆମେ ଯଦି ତାକୁ ସେ କ୍ରିୟାକୁ କିଛି ମାତ୍ରାରେ ପ୍ରୟୋଗ କରିବା, ହୁଏତ ଆମକୁ ନିଦ ଆସିପାରେ। ଧନ୍ୟବାଦ ଗୁରୁଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଚିଠି ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N28 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଗୋଟିଏ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।